ପିଲାଟା ନାଇଁ ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଜୟ ଶ୍ରୀରାମ। ନାଇଁ, ଆଜି ଶ୍ରୀ ରାମଚନ୍ଦ୍ର ପ୍ରଭୁ ଆସୁଛନ୍ତି ଅଯୋଧ୍ୟାର, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ଆମ ଗାଁ ମାନେ ସାରା ଓଡ଼ିଶା, ନାଇଁ ସାରା ଓଡ଼ିଶା କ'ଣ, ସାରା ଦେଶ, ସାରା ଦେଶରେ ଆଜି ପାଳିତ ହେଉଛି ତାଙ୍କର ଦିବସଟି। ଆଉ ଆମ ଗାଁରେ କେମିତି ପାଳିତ ହେଉଛି, ଆମ ଘରେ କେମିତି ପାଳିତ ହେଉଛି, ଆଗକୁ ନିହାତି ଭାବରେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଜୟ ଶ୍ରୀରାମ କହିକି ଷ୍ଟାର୍ଟିଂରୁ। Let's go. ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେଠୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍ଟେ ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ ଜୟ ଶ୍ରୀରାମ। ଚାଲନ୍ତୁ, ଆଜି ତ ସକାଳୁ ସକାଳୁ ଗୋଟେ ଶାଢ଼ୀ ପିନ୍ଧା ହେଇଯାଇଛି, କାରଣ ଆମେ ଯିବୁ ବାହାରିଛୁ। ଆମ ଗାଁରେ ତ ରାମ ମନ୍ଦିର ଅଛି, ଜାଣିଥିବେ। ଆଉ ଏଗୁଡ଼ାକ ସବୁ ଇଗ୍ନୋର କରିବେ, ଏଗୁଡ଼ା ଆମର ସବୁ ମାନେ ଡୁବୁଡୁବା ପସରା। ଯିବା ମନ୍ଦିର, ଦର୍ଶନ କରିବା, ତାପରେ ଆସିବା ଦୀପ ଫିପ ଜାଳିକି। ଆଜି ତ ସେଇଠି ମାନେ ନାମ କୀର୍ତ୍ତନ ସବୁ ହେଉଛି, ସେଇଠି ରାତ୍ରି ଭୋଜନ ବି ହବ। ଆଉ ଦିନ ବେଳେ ଖାଲି ଦୀପ ଜାଳିକି ଦର୍ଶନ କରି ଶ୍ରୀ ରାମଚନ୍ଦ୍ରଙ୍କୁ ଆସିବା। ଚାଲନ୍ତୁ, ପ୍ରଭୁଙ୍କ ଦର୍ଶନ ଫାଷ୍ଟ ସକାଳୁ ଷ୍ଟାର୍ଟ କରିଦେବା, ତାପରେ ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ଆଗକୁ ଦେଖିବା ନିହାତି ଭାବରେ ଭିଡ଼ିଓଟି, କେମିତି କ'ଣ ଆମ ଗାଁରେ ସବୁ ସ୍ୱାଗତ ଦିବସଟା ହେଉଛି। ଚାଲନ୍ତୁ, ମାଧବଟା ଆମର କୀର୍ତ୍ତନ ନାମ ମଣ୍ଡଳୀ ସାଙ୍ଗରେ ପଳେଇଲାଣି ଆଗରେ, ଆମେ ମା ଝିଅ ଯିବୁ।
ଭଣ୍ଡାରୀ। ହଁ।
ମୁରୁଜ ଦେଖ କେତେ ସୁନ୍ଦର ପକା ହେଇଛି। କିଏ ପକେଇଛି ନାନୀ? ସାନ ଝିଅ। ଚାଲ, ଆମେ ତିନି ଜଣ ରେଡି।
ଓ, ଆମ ଗାଁ ଆମ ସାହିରେ ବଢ଼ିଆ ପତି ଆଉ।
ଫାଇନାଲି ଘରେ ଦର୍ଶନ କରିକି ଚାଲନ୍ତୁ, ଆଜି ଗୋଟେ ଭେଜ୍ ଥାଳି ପୁରା ବଢ଼ିଆ ସେ ତିଆରି କରିବା, ଖାଇବା। କ'ଣ କ'ଣ କରିବା ଭାବୁଛି, ଦେଖିବା କ'ଣ କ'ଣ କରିବା। ଏଇଟା ଆମର ଗୋଟେ ବାରିପଟେ କାମ ଚାଲିଛି, ଘଡ଼ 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 ହେଉଛି। ଭାତଟେ ହବ, ଡାଲିଟେ ହବ, ଆଉ କ'ଣ କ'ଣ ହବ ଆଗକୁ ଦେଖନ୍ତୁ। ଭାତ ହବ ହବ, ଆଗ ଗେଟ ଗୁଡ଼ା ଚେଞ୍ଜ କରିଦେବା ଦରକାର। ଏ ଘଡ଼ ଘଡ଼ ହେଉଛି, କୁଆଡ଼େ ଶୁଭିବନି।
One hour later.
କେତେ ଦିନ ପରେ ତମେ ଆଇଲ, କଣ ଦେଖ ଇଆଡ଼େ ଟିକେ। ଖାଇବାକୁ ଆଇଛ ମାତ୍ର?
ଖାଇବାକୁ।
କଣ ଦେବି?
ସେ ଚକାଟା ଦେ, ତା ନଗେଇ ଗାଡ଼ିଟା।
ଖାଇବାକୁ ନିଆ କି ଆମେ I ନେ। ହଉ, ବାଏ। ବେଟା ଆମର ଖାଇକି ଶୋଇପଡ଼ିଲାଣି। କ'ଣ କ'ଣ ଆଇଟମଟା ହେଇଛି କୁହ।
ବାଇଗଣ ଛଣା।
ହୁଁ।
ଆଉ କଣ ପୁରା?
ବାଇଗଣରା।
ବାଇଗଣ।
ଆଉ କ'ଣ?
କଣ ହଉଛି ମୁଁ ଜାଣିଛି କି ଆହୁରି?
ଆଉ ମୂଳା ତା ରସପତି କରାହେଇଛି, ଖଟା। ଆଉ ଏଇଟା କଣ? ଏଇଟା କଣ?
ପୋଟଳ ଆଳୁ ତରକାରୀ।
ଏଇଟା କାବୁଲି ବୁଟ ତରକାରୀ, ପୁରୀ, ଛତୁ ଆଉ କଣ?
ସାଲାଡ।
ସାଲାଡ।
ଭାତ, ଡାଲି। କ୍ଷୀରିଟା ହେଇପାରିଲାନି।
କ୍ଷୀରି କଲୁନି?
ଆଉ କରିନି।
କ୍ଷୀରି କରିବା କଥା ନା ଆଉ।
କରିନି ତ ଆଉ। ଏବେ ଯେତକ ହେଇଛି କ'ଣ ଲାଗୁଛି?
କଣ ହଉଛି ତତେ?
ତାକୁ ପଚାରୁଛନ୍ତି, ତମର କିଛି ନାହିଁ କହୁନ। ଭାତଟା ଭାତ ଭଳିଆ ହେଇଛି।
ଖାଇନି ପରା।
ଆଜ୍ଞା, ଚାଖୁଛ? ଭାତଟା ଭାତ ଭଳିଆ।
ସରିବ ତାପରେ ଯାଇକି।
ଓହୋ ହୋ, ସାଲାଡ଼ଟା ସରିଲେ କୁହା ହବନି। ଛତୁଟା, ସାଲାଡ଼ଟା।
ଏଟା ଭଲ ଛତୁ ଆଣୁନୁ, କଳା ଛତୁ ଆଣୁଥିବ ଭଲ ଲାଗା।
କାଇଁ ଆଇଥିଲା କି? ଏଇଟା ତ ଆଇଥିଲା।
ଆଣୁଛୁ ନା।
କେତେବେଳେ ବା ଆଣିଥିଲା ଏଇ ଝିଅ? ଏଇଟା ଏକା ଦେଲାନି?
ଏଇଟା କରିଦେଲା।
ଏଟା କେତେ କେତେ ଟିକେ ନାଉଛି ଆଉ ପାଳ ଛତୁରା।
କଳା ଛତୁଟା ସେତେ ନାଗୁନି କେତେ।
ହୁଁ, ଓହୋ, ଆର କଳା କି? ହଁ, କେଣି ଇଏ କ'ଣ ଜାଣିପାରିଲା କି? ଯୋଉ ସିଏ ଯୋଉଟା ଦେଲା, ଇଏ ଧରିକି ଆଇଲା। ହଁ, ଆର କଳାଟା। ହଁ, ସେଦିନର ଉରା କଳା କଳା ଦଉଥିଲା ଉପର ଉରା, ଏଟା ପୁରା ହ୍ୱାଇଟ୍। କୋଉଟା ଖାଉ, କୋଉଟା ଛାଡୁ ଭାବୁଛି ବୋଉ ଟିକେ କୋଉଟା ଖାଇବ।
ଶୁଣ ହେଇଛି ମୂଳା ତୁଣ, ଶୁଣ ଶୁଣ ପୋଟଳ ମଞ୍ଜି ତୁଣ, ଶୁଣ ଶୁଣ ଆଳୁକୁ ମଞ୍ଜି ତୁଣ ହୋଇଛି, କଢ଼ ତୁଣ ହେଇଛି।
କଡ଼ ନାଇଁ, ଛତି ତୁଣ।
ହେଇଛି ସାଲୁଟୁ।
କଡ଼ କହିବନି।
ଏ ଭାରି ମଜା।
ବାଇଗଣ।
ବାଇଗଣ ଭାରି ମଜା, ବାଇଗଣ।
ମାଧବ ବାଟା ଭାତ ଡାଲମା ପକେଇ ଦେଇ ପଳେଇଛି ଭଜନ ପାଟିରେ। ସେ ସେଇଠୁ ଆଇବିନି ବୋଲି କହୁଥିଲା।
ହଁ, ଆଇବିନି ତ।
ତୁ ଯାଇ ଗଲୁ ଆଇଲା ନହେଲେ
କେମିତି ଖାଇଥାନ୍ତା ସେ, ଖାଲି ଖାଇବେ ମୋ ସେ ଖାଇବେ। ତମେ ଯାଅ, ତମେ ଯାଅ, ତମେ ଯାଅ, ମୁଁ ତା ସେ ଖାଇବି, ମୁଁ ତା ସେ ଖାଇବି। ମୁଁ ବାଛି ଦେଇରେ, ବାଛି ଦେଇ ଥଣ୍ଡା କରିଦେଇ ଗୋଳେଇକି ଥୋଇଦି, ସାର୍ଟ ପ୍ୟାଣ୍ଟରେ ପଡ଼ିଯିବ।
ତାର ଗୋଟେ interest।
ଏଲି ପଞ୍ଚଟାକୁ ତା ଦେହରେ ପକେଇଲି। ପଞ୍ଚ ଇଏ ପଦ୍ମନା କହିଲା, ନାନୀ ଯା ତାକୁ ଖୋଇଦବୁ, ବୁଲି ବୁଲିକି ଖାଇବି।
ଖାଇନଥାନ୍ତା, ବୁଲିଥାନ୍ତା ଖାଲି ଆଉ।
ଖା ଖା।
ନାଇଁ ନାଇଁ, ସେ ଖାଇବାକୁ ଆଇଛନ୍ତି, ପତ୍ର ପକେଇ ବଇଛନ୍ତି।
ଖା, ଆଉ ଭାବେ ନା, ଯୋଉଠୁ ଆରମ୍ଭ ବାଇଗଣଠୁ ଆରମ୍ଭ କରେ। ଦେଶୀ ଫଳଟା ଆମର ବାଇଗଣ, ଗୋଟିଏ ଦେଶୀ ପରିବା। ଚଲ।
ଦେଲି ସବୁ।
ସବୁ ହେଲା ଯେ ପୋଟଳ ତରକାରୀଟା ରହିଲା।
ଏହେ।
ବାରି ପୋଟଳଟା ସଲାରା। ସବୁଠୁ ଫେଭରେଟ୍ ହେଲା ମୂଳା। ତେ ମେଞ୍ଚେଇକିରି ମୂଳା ପକେଇ କରିଦେଇଛି ସବୁନି।
ସ୍ୱାଦ କରିଛ
ତତେ ସ୍ୱାଦ ହେଲା ମାନେ ତ ହେଲା। ଆଉ ଆମ ଘରେ ବାହୁନିଆ ଲୋକ ବୋଉ ନା, ସତି ସତି
ହେଇଛି।
ହେଇଛି, ଖାଇଦେ।
ମୋ ଖାଇବା ସତ କଥା କହିଲେ କଣ ହବ? ଖରାପ ହେଇଥିଲେ ମା କେବେ ମୋ ଖାଇବାକୁ ବାହୁନା।
ଆଉ ଛୋଟିଆ ପିଲାଟା ନାଇଁ କି ତୁ?
ତମ ଷ୍ଟାଇଲ ଲାଗିଆ।
ଅନେଇଛୁ କେତେ। ଖିଆ ପିଆ ସରିଲା, ଏବେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଗୋଟିଏ ଭିଡ଼ିଓରେ ସନ୍ଧ୍ୟା ବେଳର ଦୃଶ୍ୟ, ମାନେ ରାତିରେ କ'ଣ କ'ଣ ସବୁ ହେଲା, ଆଉ ଗୋଟେ ଭିଡ଼ିଓରେ ଦେଖିବା ନିହାତି ଭାବରେ। ଆଜିର ଦିନ ବେଳାର ଭିଡ଼ିଓଟା ଦେଖିଦିଅନ୍ତୁ, ରାତିର ଭିଡ଼ିଓଟା ଏମିତି ମସ୍ତ ଲାଗିବ, ମାନେ ଯାହା ହେଇଛି ଆମ ଗାଁରେ। ଆଗକୁ ଦେଖିବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.